କୃଷ୍ଣପ୍ରସାଦ ଚିଲିକା ନିକଟରେ ଭାସୁଛି ମୃତ ଡଲଫିନ୍ ଏବଂ ଏହି ଚିତ୍ର ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବରେ ଗୋଟେ ବିରାଟକାୟ ଯେଉଁ ମୃତ ଡଲଫିନ୍ ତାହା ଭାସୁଥିବାର ଦେଖିବାକୁ ମିଳିଛି। ତେବେ ଯାହା ଅନୁମାନ କରାଯାଉଛି ଯେ ଅନେକ ସମୟରେ ଏହି ଡଲଫିନ୍ ଗୁଡ଼ିକ ଟ୍ରଲର ମାଡ଼ ଯୋଗୁଁ ମଧ୍ୟ ମରିଯାଉଛନ୍ତି। ଅର୍ଥାତ୍ ତା ବାଦ ଯଦି ଆମେ ଦେଖିବା, ଯେଉଁ ଜାଲ ବିଛା ଯାଉଛି ମାଛ ଧରିବା ପାଇଁ, ତାହା ଦ୍ୱାରା ମଧ୍ୟ ଏହି ଡଲଫିନ୍ ମାନେ ପ୍ରଭାବିତ ହେଉଛନ୍ତି। ଯଦିଓ ହୁଏତ ଏଭଳି ଗୋଟେ ଅନୁମାନ କରାଯାଉଛି, ଟ୍ରଲର ମାଡ଼ ଫଳରେ ଏ ଡଲଫିନ୍ଟି ଯାହାକି ତାର ଆହତ ହୋଇଥିବ ଏବଂ ଏଇ ଜାଲରେ ଆସି ଫସିଯାଇଛି ବା ଏଠାରେ ହିଁ ତାର ମୃତଦେହଟି ଲାଗିଛି। ଏ ଚିତ୍ର ଅନେକ ସମୟରେ ଆମେ ଦେଖୁଛୁ ଯେ କିଭଳି ଯଦି ଆମେ ଦେଖିବା ତାହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତ କୁମାରପୁର ଗାଁ ପାଖ ଚିଲିକା କୂଳରେ ମୃତ ଡଲଫିନ୍ଟି ଭାସୁଛି। ଡଲଫିନ୍ର ଲମ୍ବ 12 ଫୁଟ ଲମ୍ବା ହୋଇଥିବାର ଅନୁମାନ କରାଯାଉଛି। ତେବେ ଚିଲିକାରେ ମତ୍ସ୍ୟଜୀବୀମାନଙ୍କର ମଢ଼ି ଜାଲ ଲାଗି ଡଲଫିନ୍ର ମୃତ୍ୟୁ ହୋଇଥିବା ନେଇ ଯାହା ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ଠାରୁ ସୂଚନା ଆସୁଛି ବା ସେମାନେ ଯାହା କହୁଛନ୍ତି, କିନ୍ତୁ ଚିଲିକାରେ ବାରମ୍ବାର ଏମିତି ଡଲଫିନ୍ ମୃତ୍ୟୁ ଦେଖିବାକୁ ମିଳୁଛି। ଚିଲିକାରେ ବେଆଇନ ଭାବେ ଜାଲ, ଯନ୍ତ୍ରଚାଳିତ ଡଙ୍ଗା, ମେସିନ୍, ଏଭଳି ଚିଲିକା ପାଣି ପ୍ରଦୂଷଣ, ଯାହାଫଳରେ କି ଏମିତି ଡଲଫିନ୍ଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଖାସ କରି ଇରାୱାଡ଼ି ଡଲଫିନ୍ଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବା ସୂଚନା ଆସୁଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଏ ନେଇକି ସୂଚନା ଦିଆଯାଇଛି ବନ ବିଭାଗକୁ ଯେ କୁମାରପୁର ଗାଁ ନିକଟ ଚିଲିକା କୂଳରେ ମୃତ ଡଲଫିନ୍ ପଡ଼ିଛି ଏବଂ ସେମାନେ ପରବର୍ତ୍ତୀ ସମୟରେ ଯାହାକି ବନ ବିଭାଗକୁ ଏ ଖବର ଦିଆଯାଇଛି ଏବଂ ସେମାନେ ମଧ୍ୟ ଏଠାରେ ଯାହା ପହଞ୍ଚିଥିବା ନେଇ ମଧ୍ୟ ତଥ୍ୟ ରହିଛି। କିନ୍ତୁ ଏସବୁ ଭିତରେ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି ଯେ ଟ୍ରଲର ଧକ୍କା ହେଉ ବା ବେଆଇନ ଜାଲ ଯୋଗୁଁ ଏମାନଙ୍କର ମୃତ୍ୟୁ ଘଟୁଛି। ତେବେ ଡଲଫିନ୍ର ମୃତ ଘଟଣା ନେଇ ବନ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ବନ ବିଭାଗ ମଧ୍ୟ ଏ ନେଇ ଯାହାକି ବର୍ତ୍ତମାନ ସମୟରେ ସେଠାରେ ଏଇ ମୃତ ଡଲଫିନ୍ର ଯାହା ବ୍ୟବଚ୍ଛେଦ ପାଇଁ ପହଞ୍ଚିଛନ୍ତି, ଯାହା ତଥ୍ୟ ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ଏଇ କୁମାରପୁର ନିକଟରେ ଏଇ ଡଲଫିନ୍ଟି 12 ଫୁଟ ଲମ୍ବର ହେବ ଯାହା ସୂଚନା ରହିଛି। ଏ ମୃତ ଡଲଫିନ୍କୁ ଯାହା ଦେଖିବାକୁ ମିଳିଥିଲା। ତେବେ ଅନେକ ସମୟରେ ଏମିତି ଚିତ୍ର ସାମ୍ନାକୁ ଆସୁଛି।
ଭୂଷଣ୍ଡପୁର ଗାଁ ଅଛି, ସେଠି ଆଜ୍ଞା ହାରାହାରି 100 150 ଖଣ୍ଡ ଡଙ୍ଗା ଅଛନ୍ତି, ଯେଉଁଟାକି ଗୋଟେ ଗୋଟେ ଡଙ୍ଗାରେ ସେ ସରୁ ଯେଉଁଟାକି ଆମର 8 mm ଜାଲ, ସେ ଜାଲ ଆଣିକି ସେମାନେ ସବୁ ବାହୁଛନ୍ତି, ଯାହାଦ୍ୱାରା କି ଡଲଫିନ୍ ଯେଉଁଟା ଚରିବା ଚରାଭୂମି, ସେ ଜାଗାକୁ ସବୁବେଳେ ସେମାନେ ମିନସ ଚିଲେ ସରୁ ମିନସ ମାରୁଛନ୍ତି। ଡଲଫିନ୍ ମାନେ ସେଇ ଜାଲ ଆଘାତରେ ବାରମ୍ବାର, ଏଇଟା ନୁହଁ, ହାରାହାରି ଏବେ 30-40 ଡଲଫିନ୍ ସେଇ ମାନେ ଭୂଷଣ୍ଡପୁରିଆଙ୍କ ଯୋଗୁଁ ମରୁଛନ୍ତି।
ବାରମ୍ବାର ଏଠି ଡଲଫିନ୍ ମରିବାର ମୁଖ୍ୟ କାରଣ ହେଉଛି ସେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରୁ ସେମାନେ ମଢ଼ି ଜାଲ ଆଣିକି ବାରମ୍ବାର ଆମର ଏଇଟା ମୁହାଣ ଜାଗା, ପାଲୁ ରହୁଛି କେନାଲ ମୁହାଣ ଜାଗା, ଏଇଠି ଡଲଫିନ୍ ଚରିବାକୁ ଆସନ୍ତି। ଏଇ ଚରିବାକୁ ଆସିବା ପରେ ସେମାନେ ଯେଉଁ ବାରମ୍ବାର ଆସି ମଢ଼ି ଜାଲ ପକାନ୍ତି, ସେଇ ମଢ଼ି ଜାଲ ପ୍ରଭାବରେ ଆଜ୍ଞା ବାରମ୍ବାର ଡଲଫିନ୍ ଏଠି ମରୁଛି।
ତ କେତେବେଳେ ମଢ଼ି ଜାଲ ତ କେତେବେଳେ ଟ୍ରଲର ମାଡ଼, ଯାହାଫଳରେ ଡଲଫିନ୍ ଗୁଡ଼ିକ ମୃତ୍ୟୁବରଣ କରୁଛନ୍ତି, ମୃତ୍ୟୁମୁଖରେ ପଡ଼ୁଛନ୍ତି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି। ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜିନୁ ପଲେଇ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ତେବେ ଜିନୁ, ଯଦି ଆମେ ଦେଖିବା ଏ ଘଟଣା କିଛି ନୂଆ ନୁହଁ, ଆଗରୁ ମଧ୍ୟ ଆମେ ଏଭଳି ଘଟଣା ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଡଲଫିନ୍ଟି ର ମରିଯାଇଛି ବା ତାର ମୃତ୍ୟୁବରଣ କରିଛି ଏବଂ ତାର ମୃତଦେହଟି ସେଇ ଜାଲ ପାଖରେ ରହିଛି ଏବଂ ଯେଉଁ ଗୋଟେ ଆଶଙ୍କା କରାଯାଉଛି ଯେ ହୁଏତ ଜାଲରେ ଛନ୍ଦି ହୋଇ ତାର ମୃତ୍ୟୁ ହୋଇଛି, ନହେଲେ ନାହିଁ ଟ୍ରଲର ଧକ୍କାରେ ମୃତ୍ୟୁ ହୋଇଛି। ବନ ବିଭାଗ ସେଠାରେ ପହଞ୍ଚିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, କୁମାରପୁର ଗାଁ ନିକଟ ଚିଲିକା କୂଳରେ ଏକ 12 ଫୁଟିଆ ଲମ୍ବର ଯୋଉ ଡଲଫିନ୍ ଭାସୁଥିବାର ଦେଖିବାକୁ ମିଳିଛି। ଯଦି ଆମେ କହିବା ବିଜୟଲକ୍ଷ୍ମୀ, ପୂର୍ବ ଦିନମାନଙ୍କରେ ସାତପଡ଼ା ଚିଲିକା କଥା କୁହନ୍ତୁ, ନଳବଣ ଚିଲିକା କଥା କୁହନ୍ତୁ, ପୂର୍ବରୁ ମଧ୍ୟ ନଜିର ରହିଛି ଏଇଭଳି ଯୋଉ ବଡ ବଡ ଡଲଫିନ୍, ଯୋଉ ବିଶାଳକାୟ ଡଲଫିନ୍ ମୃତ୍ୟୁବରଣ କରିଥିବା ମଧ୍ୟ ନଜିର ରହିଛି। ଯଦି ଆମେ କହିବା, ତାର କାରଣ ହେଉଛି ଯେ ଯନ୍ତ୍ରଚାଳିତ ଡଙ୍ଗା ହେଉ କିମ୍ବା ଚିଲିକାର ଯୋଉ ପାଣି ତ ଯୋଉ ପ୍ରଦୂଷଣ ହଉ କିମ୍ବା ଏ ଯୋଉ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଯୋଉ ଜାଲରେ ଯୋଉ ମତ୍ସ୍ୟଜୀବୀ ମାନେ, ଯୋଉ ଚିଙ୍ଗୁଡି ମାଫିଆ ମାନେ ରହିଛନ୍ତି, ଯୋଉ ଜିରୋ ନେଟ୍ ସାହାଯ୍ୟ ଯୋଉ ମତ୍ସ୍ୟଜୀବୀ ଯୋଉ ଅଭିଯୋଗ କରୁଥିଲେ, ଯୋଉ ଜିରୋ ନେଟ୍ ସାହାଯ୍ୟରେ ଯୋଉ ମଡି ଜାଲ ରହିଛି, ମଡି ଜାଲ ଯୋଉ ଭିଡୁଥିବା କାରଣରୁ କୋଉଠି ନା କୋଉଠି ଡଲଫିନ୍ ସେ ଜାଲ ସଂସ୍ପର୍ଶରେ ଆସିକି ମୃତ୍ୟୁବରଣ କରୁଛନ୍ତି। ନିଶ୍ଚିତ ଆମେ କହିବା ବିଜୟଲକ୍ଷ୍ମୀ, ଏ ଦିଗରେ ଯେହେତୁ ପର୍ଯ୍ୟଟନ ଋତୁ ବର୍ତ୍ତମାନ ଆଗକୁ ରହିଛି, ଯେହେତୁ ସାତପଡ଼ା ଚିଲିକା କଥା କୁହନ୍ତୁ, ନଳବଣ ଚିଲିକା କଥା କୁହନ୍ତୁ, ଚିଲିକାକୁ ଯୋଉ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ଡଲଫିନ୍ ଦେଖିବା ପାଇଁ କୋଉଠି ନା କୋଉଠି ଦେଶ ବିଦେଶରୁ ସୁଅ ଛୁଟୁଥାଏ ଏଇ ଯୋଉ ପର୍ଯ୍ୟଟନ ଋତୁରେ। ଯଦି ଏଇଭଳି ବାରମ୍ବାର ଚଳିତ ବର୍ଷ କଥା କୁହନ୍ତୁ, ଗତ ପୂର୍ବମାନଙ୍କ ଯୋଉ ବର୍ଷ କଥା କୁହନ୍ତୁ, ଯଦି ଏଇଭଳି ଡଲଫିନ୍ ମୃତ୍ୟୁବରଣ କରିବେ, ନିଶ୍ଚିତ କୋଉଠି ନା କୋଉଠି ଯୋଉ ପରିବେଶବିତ ରହିଛନ୍ତି ଏବଂ ଯୋଉ ପର୍ଯ୍ୟଟକ ମାନେ ରହିଛନ୍ତି, କୋଉଠି ନା କୋଉଠି ସେମାନଙ୍କ ମନରେ ଆଘାତ ଦେବ। ନିଶ୍ଚିତ ଏଥିପ୍ରତି ବନ ବିଭାଗ କଥା କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଯେଉଁ ମତ୍ସ୍ୟଜୀବୀ ମାନେ ଜିରୋ ନେଟ୍ ୟୁଜ୍ କରୁଛନ୍ତି ଚିଲିକାରେ, ସେମାନଙ୍କୁ ବାରଣ କରିବା ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ମଧ୍ୟ ତାଗିଦ କରିବା ରହିଛି, କାହିଁକିନା ବାରମ୍ବାର ଏଇ ଯୋଉ ଡଲଫିନ୍ ଘଟଣା ଆଜିର ନୁହଁ, ବାରମ୍ବାର ଦେଖିବାକୁ ମିଳୁଛି। ଏଥିପ୍ରତି ବନ ବିଭାଗ କଥା କୁହନ୍ତୁ, ପ୍ରଶାସନ ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କ କଥା କୁହନ୍ତୁ, ଏ ଦିଗରେ ତତ୍ପର ହେବା ଆବଶ୍ୟକତା ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ଭିତରେ ବାରମ୍ବାର ଜିନୁ, ଆମେ ଏଭଳି ଗୋଟିଏ ଘଟଣା ଦେଖୁଛୁ ଯେ ଯେଉଁ ଏରାୱାଡ଼ି ଡଲଫିନ୍ ରହିଛନ୍ତି, ସେମାନଙ୍କର ସଂଖ୍ୟା ଦିନକୁ ଦିନ କମୁଛି। ପରିବେଶବିତ୍ ମାନେ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି। ବାରମ୍ବାର ଏ ଘଟଣାକୁ ନେଇକି ସତର୍କ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଜାଲ କଥା କୁହନ୍ତୁ, ଟ୍ରଲର ମାଡ଼ କଥା କୁହନ୍ତୁ, ଏଇ ଡଲଫିନ୍ ମରୁଛନ୍ତି। ତ ତାକୁ ରୋକା କେମିତି ଯାଇପାରିବ? ସେ ଦିଗରେ କେମିତି ଗୋଟେ କଡ଼ା ପଦକ୍ଷେପ ନିଆଯାଇପାରିବ ଯେ ଏମିତି ବିରଳ ଡଲଫିନ୍ଙ୍କର ଯେମିତି କିଛି ନ ହୁଏ, ସେ ଦିଗ ପ୍ରତି କେମିତି ଧ୍ୟାନ ଦିଆଯାଇପାରିବ? ବର୍ତ୍ତମାନ ସମୟରେ ସେ ଦିଗରେ ବାସ୍ତବତା କେତେ ରହିଛି, କେତେ ଦୂର ଲୋକଙ୍କୁ ସଚେତନ କରାଯାଉଛି ବା ଯଦି ଆପଣ ଦେଖିବେ ତାହେଲେ ବାସ୍ତବରେ ଏହା କେତେ ଦୂର କାମ ହେଉଛି?
ଦେଖନ୍ତୁ, ଯେପରି ଆପଣ ସୂଚନା ରଖୁଥିଲେ ବିଜୟଲକ୍ଷ୍ମୀ, ଚିଲିକା ବର୍ତ୍ତମାନ ଯୋଉ ବେଆଇନ ମତ୍ସ୍ୟଜୀବୀ ଯୋଉ ରହିଛନ୍ତି, ଯୋଉ ଚିଙ୍ଗୁଡି ମାଫିଆ ରହିଛନ୍ତି, ବର୍ତ୍ତମାନ ଚିଙ୍ଗୁଡି ମାଫିଆଙ୍କ କବଳରେ ବର୍ତ୍ତମାନ ଚିଲିକା ରହିଛି। ଚିଲିକାରେ ବର୍ତ୍ତମାନ ଯଦି କହିବେ ଆପଣ, ପୁରା ଜାଲ ଏବଂ କିଳାରେ ଛାଉଣି ପଡିଛି ଚିଲିକା। ନିଶ୍ଚିତ ଏଥିପ୍ରତି ବୋଲି ଯୋଉ ବନ ବିଭାଗ ରହିଛନ୍ତି କର୍ମଚାରୀ ମାନେ ଏବଂ ଯୋଉ ବ୍ଲକ ପ୍ରଶାସନ କଥା କୁହନ୍ତୁ, ତହସିଲ ପ୍ରଶାସନ କଥା କୁହନ୍ତୁ, ଯୋଉ ସ୍ଥାନୀୟ ପ୍ରଶାସନ ରହିଛି, କୋଉଠି ନା କୋଉଠି ପାଟ୍ରୋଲିଂର ଚିଲିକାରେ ଅଭାବ ରହୁଛି। ସେଥିପାଇଁ ବୋଲି କୋଉଠି ନା କୋଉଠି ଏ ଯୋଉ ଜାଲ ଛାଉଣି କରିବାରୁ ମତ୍ସ୍ୟଜୀବୀ ମାନେ ଏବଂ ଯୋଉ ଚିଙ୍ଗୁଡି ମାଫିଆ ମାନେ ରହିଛନ୍ତି, କୋଉଠି ନା କୋଉଠି ଯୋଉ ମାନେ ଚରିବା ପାଇଁ ଯୋଉ ଆସୁଛନ୍ତି, ଖାଦ୍ୟ ଅନ୍ୱେଷଣରେ ଯୋଉ ଆସୁଛନ୍ତି, ଯୋଉ ଡଲଫିନ ମାନେ କୋଉଠି ନା କୋଉଠି ଜାଲର ସଂସ୍ପର୍ଶରେ ଆସୁଛନ୍ତି। ଏଥି ଦିଗରେ ପୁରା ସରକାର ଏବଂ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପୁରା ତତ୍ପର ହେବା ଆବଶ୍ୟକତା ରହିଛି। ପାଟ୍ରୋଲିଂ କଡା, ଚିଲିକାରେ କଡା ପାଟ୍ରୋଲିଂର ଆବଶ୍ୟକତା ରହିଛି। କୋଉଠି ନା କୋଉଠି ଯୋଉ ପରିମାଣରେ ଡଲଫିନର ସଂଖ୍ୟା ଯୋଉ ବଢିଥିଲା ଚଳିତ ବର୍ଷ, କୋଉଠି ନା କୋଉଠି ପ୍ରତି ବର୍ଷ 5ରୁ 6, ମାନେ 5 ବର୍ଷ ମଧ୍ୟରେ 15ରୁ 20ଟି ଡଲଫିନ, ବିଶାଳକାୟ ଡଲଫିନ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହିଛି। କିନ୍ତୁ ଯଦି ଏଇଭଳି ଆଗକୁ ଯଦି ଏଇଭଳି
ନିହାତି ତ ଯଦି ଆଗକୁ ଏମିତି ସ୍ଥିତି ଜାରି ରହିଲା ତ କୋଉଠି ନା କୋଉଠି ଯେ ଡଲଫିନଙ୍କ ସଂଖ୍ୟା ଯୋଉ ହ୍ରାସ ପାଉଛି, ତାକୁ ନେଇ ଗୋଟେ ଆଶଙ୍କା ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ଜିନୁ ତମାମ ସୂଚନା ପାଇଁ।